କେନ୍ଦୁଝରରେ କମୁନି ହାତୀ ଆତଙ୍କ। ଜିଲ୍ଲାର ମଇଦାନକେଲ ବିଟ୍ର କେରି, ମଇଦାନକେଲ ଏବଂ ନୂଆଗାଁରେ ଗଲା 2 ଦିନ ହେଲା 11ଟି ହାତୀ ଉତ୍ପାତ କରୁଛନ୍ତି। ଗାଁ ପାଖରେ ଥିବା ପଥର ଖୋଲରେ ରହୁଛନ୍ତି ହାତୀ। ସନ୍ଧ୍ୟା ହେଲେ ଧାନ ଫସଲ ଦଳି ଚକଟି ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଏନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ବନ ବିଭାଗ ଘଟଣାକୁ ଗୁରୁତ୍ୱର ସହିତ ନେଉନାହିଁ। 2 ଦିନ ହେଲା ଡାକୁଥିଲେ ବି ବନ କର୍ମଚାରୀ ଆଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେପଟେ ବନ ବିଭାଗର 2ଟି ସ୍କ୍ୱାଡ ହାତୀ ଘୋଡ଼ାଇବାରେ ଲାଗିଛନ୍ତି।
ଜଙ୍ଗଲ ଜମି ଆମର ଚାଷ ରହୁଛି, ତ ବିଲ ବାଡ଼ିରେ ମାଡ଼ିଦେଲେ ବି କ୍ଷତି ହେଇଯାଉଛି। ନ ଖାଆନ୍ତୁ ହାତୀ, ମାଡ଼ିଦେଲେ ବି କ୍ଷତି ହେଇଯାଉଛି। ଏମିତି ହାତୀ ପଲା ଆସିକିନା ମାଡ଼ିଗଲେ ବି ଆମର ଧାନ ସବୁ କାଦୁଅ ଭିତରେ ପଶିଯାଉଛି। ତ ସେଥିପାଇଁ ଏମିତି ଦୀର୍ଘ 2 ଦିନ ହେଲାଣି ହାତୀ ଆସିକିରି ଏଠି ଆମର ସେ ତାଙ୍କର ଉତ୍ପାତ ଲଗାଇଛନ୍ତି। ଆଉ ଗାଁ ହିସାବରେ ଆମେ ଆଉ କ'ଣ କରିବୁ? ତଥାପି ଆମେ ଫରେଷ୍ଟ ଅଫିସକୁ ଜଣାଇଥିଲୁ, ଫରେଷ୍ଟରମାନଙ୍କୁ ଜଣାଇଥିଲୁ। ଆଉ 2 ଦିନ ହେଲା ହାତୀ ଉତ୍ପାତ କରୁଛନ୍ତି, ରାତି ହେଲା, କିନ୍ତୁ ଆଜି ସକାଳେ ସେମାନେ ପହଞ୍ଚିଛନ୍ତି ଫରେଷ୍ଟର ଅଫିସ।
ଆଜି ତ 11ଟା ହାତୀ ଅଛନ୍ତି, କିନ୍ତୁ ଦୀର୍ଘ 2 ମାସ ହେଲା କଣ୍ଟିନ୍ୟୁ ସଦର ଏବଂ ପାଟଣା ରେଞ୍ଜର ପାଖାପାଖି ମଇଦାନକେଲ, ଖେରିଟାଙ୍ଗି, ବେଲଦା ଏଇ ଅଞ୍ଚଳର 8-7ଟା ମୌଜାର ପ୍ରତ୍ୟେକ ଦିନ ଡେ ଟୁ ଡେ ସନ୍ଧ୍ୟା 6ରୁ ସକାଳ 6 ଯାଏ ଲୋକ କେହି ଘରେ ଶୋଉନାହାନ୍ତି। ଜଙ୍ଗଲରେ କେଉଁଠି ଗଛ ଉପରେ ଏମିତି ଶୋଇକି ଅତିବାହିତ କରୁଛନ୍ତି ଜୀବନ।
ହଁ, ବର୍ତ୍ତମାନ ଏଇଟା ବେଲଦା ବିଟ୍ର ଆମର ନୂଆଗାଁ ଠାରେ ଗୋଟେ ରେଭିନ୍ୟୁ ଭିଲେଜରେ ଆମର 11ଟା ହାତୀ ଅଛନ୍ତି। ନା, କ୍ଷୟକ୍ଷତି ଯାହା ହେଉଛି ଆମର କ୍ରପ୍ ଡ୍ୟାମେଜ୍ ଅନୁସାରେ ଆମେ କ୍ରପ୍ ଡ୍ୟାମେଜ୍ର ଆମର ରିପୋର୍ଟ ଗଲେ ଆମେ ତାଙ୍କୁ କମ୍ପେନସେସନ୍ ଦିଆଯାଉଛି। ବାଣ ଫୁଟେଇ ପାରିବେନି କି ତାଙ୍କର ହେବିଟାଟ୍ ଇଏ କରିପାରିବେନି କହିକି ସେ ଫାୟାରିଂ କରିପାରିବେନି, ବ୍ଲାଙ୍କ ଫାୟାର କରିପାରିବେନି କି ବାଣ ଫୁଟେଇ ପାରିବେନି, ତାଙ୍କୁ ଡିଷ୍ଟର୍ବାନ୍ସ କରିବାନି। ତାଙ୍କ ହେବିଟାଟ୍ ଆମେ ଆମର ଦେଖୁଛୁ, ଆମେ ଆମର ଇଏରେ ତାଙ୍କୁ ପ୍ରୋଟେକ୍ସନ୍ରୁ ୱାଚ୍ କରିକି।